ମାନେ କାଣା କହେସନ୍ କି ବରସ୍ ବରସ୍ ହେଇଗଲାନ ମତେ, ତାର୍ ମାନେ ଯୁଗ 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 ହେଇଗଲାନ। ବୋଲେ ଦେଖଲୁ କି କାଣା ଲାଗଲା ତତେ? ଆମେ ତତେ ଚକୋଲେଟ୍ ଦେମୁ, ଆମେ ତତେ ଚକୋଲେଟ୍ ଦେମୁ। ବାକି ତତେ ଚିହ୍ନିଛେ କି ନି ଚିହ୍ନି କହ ତ?
ଚିହ୍ନବାର୍ ନି ଲୋକ୍ କେ।
କିଏ ଜଣେ ତ କହିଥିଲେ କି ମତେ କମେଡିଆନ ବନବାର ଅଛେ। Don't judge a book by its cover ନି କହେସନ୍ କି? ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ ଆମେ ପହଞ୍ଚି ଯାଇଛୁ ସମଲେଇ ମନ୍ଦିରକେ। ଆଉ ବହୁତ ଦିନ ଭାବୁଥିଲୁ ସମଲେଇ ମନ୍ଦିର ଆସ୍ମୁ ଆସ୍ମୁ ବୋଲିକିନା। ତେହେରୁ ଇତାର ବି ଫଟୋ ସୁଟ୍ ହେବାର ଥିଲା ନି ଫଟୋ। ନାଇଁ ବୋଲେ ଇ ଫଟୋ ବି କହୁଥିଲା। ବୋଲେ ମୁଇଁ କହିଲି ଯୋଉ ଆଜି ସଣ୍ଡେ, ବୋଲେ ମାଙ୍କର ଦର୍ଶନ ବି କରିନେମୁ ଆଉ ଫଟୋ ଫୁଟା ବି ହେଇନେମୁ ଆଉ ପଲାମୁ କହିଲୁ। ଆଉ ସଣ୍ଡେ ଦିନ କମଲି ବଜାର ବସ୍ସି, ସମ୍ବଲପୁରର ବହୁତ ପୁରୁଣା ବଜାର ଏ। ଇତାର ଉପରେ ମୁଇଁ ବ୍ଲଗ୍ଟେ ବି ବନେଇଥିଲି, ଡିସ୍କ୍ରିପସନରେ ଲିଙ୍କ୍ ଦେଇନେମି, ଆପଣମାନେ ଦେଖିବେ। ତ ଆଜି ବି ବସିଛି କମଲି ବଜାର। ତ ଚାଲୁନ୍ କାଣା କାଣା ବସିଛେ ଟିକେ ଦେଖମା, ତେହେରୁ ମାଙ୍କର ଦର୍ଶନ କର୍ମା, ତାରପରେ ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ତ ଆଜି ସଣ୍ଡେ, ହେଥିର୍ଲାଗି ବହୁତ ଭିଡ଼ ଅଛନ୍। ଆଉ କମଲି ବଜାର ବହୁତ ଦୂର ଯାକ ଅଛେ, ବହୁତ ଦୂର ଯାକ ବସିଥିସି। ଆଉ ସବୁ ପ୍ରକାରର ସାମାନ ପାତି କମଲି ବଜାରରେ ମିଲସି। ନାଇଁ, ହେନ୍ତା ସଣ୍ଡେ ଥିଲା ବେଲେ ଯୋଉ ଟିକେ ସମଲେଇ ମନ୍ଦିର ଆଡ଼ୁ ଦର୍ଶନ କରିକିନା ବୁଲି ଆସ୍ମା ବୋଇଲୁ। ଆଉ ଆଜି ସଣ୍ଡେ ଲାଗି ବହୁତ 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 ଭିଡ଼ ଅଛନ୍। ଆଉ ଆକ୍ଚୁଆଲି ମୁଇଁ ବ୍ଲଗ୍ଟା କେନ୍ଥିର୍ ଲାଗି ବନେଇଥିଲି ସେଟା ନି କହେବାର୍ ତେଲ୍।
ବୁଲି ଆସିଛି।
କେନୁ?
ବ୍ଲଗ୍ ବନେଇଛି।
ବୁଲି ଆସିଛେ ଯେ ନି, ବୁଲି ଆସିଛେ, ବ୍ଲଗ୍ ବନେଇଛେ, ବାକି କଥାଟେ କହେବାର୍ ଅଛି, କେନୁ କହେମି ବୋଲଛେ, କେନୁ କହେମି? ଜାଗା ନୁର୍, ଜାଗା ନୁର୍ ଜାଗା। କେତେ ଲୋକ୍ ଆସିଯିବେ ମୋର୍ ବ୍ଲଗ୍ରେ। ନାଇଁ, ଇନୁ ଠିକ୍ ଲାଇଟ୍ ଆସୁଛେ। ତ ଗୁଟେ କଥାଟେ କହେବାର୍ ଥିଲା ମତେ ଆପଣମାନଙ୍କୁ। ତ ଆକ୍ଚୁଆଲି ମୁଇଁ ଏଇଟା କହେବାର୍କେ ଚାହୁଁଥିଲି ଯେ ମୁଇଁ ଅଖଣ୍ଡ ସିଙ୍ଗଲ୍ ଅଛେଁ।
ଅଖଣ୍ଡ।
ମାନେ କାଣା କହେସନ୍ କି ବରସ୍ ବରସ୍ ହେଇଗଲାନ ମତେ, ତାର୍ ମାନେ ଯୁଗ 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 ହେଇଗଲାନ ସିଙ୍ଗଲ୍ ଆଉ ହଁ, ଆଉ ଗୁଟେ କଥା ଯେ ବହୁତ ଜଣ କିନି ଭିଡିଓ ଲାଷ୍ଟ ଯାକ ନି ଦେଖନ୍ ଆଉ କହୁଛନ୍, ତାର୍ ମାନେ ଅଧା ଲୋକ୍ ପଚରଉଛନ୍, ଆଉ ମତେ ସତ୍ କବେ ମଜା ଲାଗ୍ସି, ହେଥିର୍ଲାଗି ମୁଇଁ ରିପ୍ଲାଏ ଦେନେସି, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, ଯେତ୍କି ଜଣ କହିଛନ୍ ସମକିରର୍ କମେଣ୍ଟ ଲାଇକ୍ କରିନେଇଛେ।
କେତେ ବରଷ ହେଲାନ, ସେତେ ବରଷ।
ବାକି ଯାହା ବି ମୁଇଁ ଭିଡିଓ ପୋଷ୍ଟ କରମି, ଆପଣମାନେ ଭିଡିଓ ଲାଷ୍ଟ ଯାକ ଦେଖିବେ ଆଉ ରିଆକ୍ଟ କରବେ। ଯେନ୍ତା କି ଦେଖୁନ୍, ମୁଇଁ ମୋର୍ ପହଲା Q&A ଭିଡିଓ ଥିଲା।
ଦେଖିଲେ ନି ସବୁ ଜାନିପାରବେ।
ହଁ, ଫୁଲ୍ ଭିଡିଓ ଦେଖିଲେ ଯାକ ସବୁ ଜାନିପାରବେ। ଆଉ ମୁଇଁ ୟୁଟ୍ୟୁବରେ କିଛି ନି ଠକେ ହେଲା, ଯାହା ବି କହେସି ସତ୍ କହେସି। ବାକି ହାଇଲାଇଟଟା ଯେନ୍ତା କଲେ ଟିକେ ଇଣ୍ଟରେଷ୍ଟିଂ ଦେଲେ ଯାକ ଲୋକ୍ ଦେଖସନ୍ ଭିଡିଓ ଲାଷ୍ଟ ଯାକ। ଆଉ ବଢ଼ିଆ ବଢ଼ିଆ ତାର୍ ମାନେ ଦେଖୁନ୍, ପହଲା ଯେତେବେଲେ Q&A ଭିଡିଓ ମୁଇଁ ପୋଷ୍ଟ କରିଥିଲି, ବୟଫ୍ରେଣ୍ଡ ରିଭିଲ୍ ବୋଲିକିନା, ସେଥିରେ ବହୁତ ଜଣ ପଚରେଇଥିଲେ କି ଦିଦି ତୁମର ବୟଫ୍ରେଣ୍ଡ ଅଛନ୍ କେ, ବୟଫ୍ରେଣ୍ଡ ଅଛନ୍ କେ, ବୟଫ୍ରେଣ୍ଡ ରିଭିଲ୍ କର। ତ ହେଥିର୍ ଲାଗି ମୁଇଁ ଭାବଲି କି ପହଲା Q&A ଭିଡିଓରେ କାଣା ଥମ୍ବନେଲ୍ ଦେମି, ବୟଫ୍ରେଣ୍ଡ ରିଭିଲ୍ ବାଲା ଏକା ଦେସି ବୋଲିକିନା, କାଏଁଯେ କି ଥମ୍ବନେଲ୍ଟା ଇଣ୍ଟରେଷ୍ଟିଂ ବାଲା ଏକା ଦେସନ୍। ତ ସେଥିରେ ଆଉ ବି ବହୁତ ତାର୍ ମାନେ ମୋର୍ ଏଜୁକେସନ୍ ରିଲେଟେଡ୍, ମୋର୍ ଫ୍ୟାମିଲି ରିଲେଟେଡ୍ କ୍ୱେଶ୍ଚନ୍ସ ମାନେ ଥିଲା, ମାନେ ସେ ଜିନିଷ୍ ମାନେ ବି ମୁଇଁ କଭର୍ କରିଛେଁ ସେଥିରେ। ବାକି ସେ ଜିନିଷଟା ସେଟା ଥମ୍ବନେଲ୍ ଦେଲି, ଆଉ ଯେତେବେଲେ ହାଇଲାଇଟ୍ ଯେତେବେଲେ ଦେଲି, ମୋର୍ ବୟଫ୍ରେଣ୍ଡ ଅଛେ କି ନେଇନ, ଅଛେ କି ନେଇନ ଥିଲା ସେ ଲାଇନ୍ଟା, ବୋଇଲେ ଅଛେ ଜାଗାରେ କଟ୍ କରିକିନା ହାଇଲାଇଟ୍ ଦେଇଥିଲି। ତ ସେତ୍କିକେ ବି ଦେଖି ନେଇଛନ୍ ଆଉ ଲୋକ୍ ଅଧା ରିଆକ୍ଟ କରିଛନ୍ କି ନାଇଁ ନାଇଁ, ଅଛେ କହିଥିଲା, ଅଛେ କହିଥିଲା କହେସନ୍ ଅଧା ଲୋକ୍। ତ ହେନ୍ତା କିଛି ନାଇଁ, ସେ ଭିଡିଓ ଲାଷ୍ଟ ଯାକ ଦେଖିବେ। ଆଉ ମୁଇଁ ସବୁ ଭିଡିଓରେ କହୁଥିସି, ହଁ ସିଙ୍ଗଲ୍ ଅଛେ, ସିଙ୍ଗଲ୍ ରହିବାର ଅଛେ ବୋଲିକିନା। ଦେନ୍ ତାରପରେ Q&A ଭିଡିଓ ନି ବନଉଥି, ତାର ବାଦ ଏଇଟା Q&A ଭିଡିଓଟେ ଆସଲା ବିହାରଟା। ବହୁତ ଜଣ ପଚରାଲେ କି ଇ ତ ସିଙ୍ଗଲ୍ ଅଛେ, ବୟଫ୍ରେଣ୍ଡ ତ ନି ବନେ, ତ ବିହା କେବେ ହେବା ବୋଲିକିନା ପଚର କହିଲେ। ତ ମ୍ୟାରେଜ୍ ରିଲେଟେଡ୍ ବହୁତ ସାରା କ୍ୱେଶ୍ଚନ୍ସ ଥିଲା। ତ କାଣା କହେମି, ହାଇଲାଇଟ୍ କାଣା ଦେମି କହେଲି, ଆଉ ବିହାରଟା ଦେଲି ହାଇଲାଇଟ୍। ଠିକ୍ ଅଛେ। ଆଉ ସେ ଭିଡିଓର ଲାଷ୍ଟରେ ମୁଇଁ କହିଛେଁ କି ମୋର୍ ମ୍ୟାରେଜଟା ଫିକ୍ସଡ ହେଇଛେ 2026 ନଭେମ୍ବର 42 ତାରିଖ ବୋଲିକିନା। ତ 42 ତାରିଖ ସଭେ ଆସିଯିବେ କହିଛେଁ। ତ ହେନ୍ତା ଭିଡିଓ ଆପଣମାନେ ଲାଷ୍ଟ ଯାକ ଦେଖିଲେ ଯାକ ଜାନବେ। ଆଉ ହାଇଲାଇଟ୍ ଖାଲି ଦେଖୁନ୍ କି ଥମ୍ବନେଲ୍ ଦେଖୁନ୍, don't judge a book by its cover ନି କହେସନ୍ କି, ଥମ୍ବନେଲ୍ ଦେଖିକିନା ଭିଡିଓ କାଣା ଅଛେ ନି ଜଜ୍ କରବେ, ଠିକ୍ ଅଛେ। ଆଉ ଭିଡିଓରେ ଯେହେତୁ ମୁଇଁ ବିହା ରିଲେଟେଡ୍ ସବୁ କହିଥିଲି, ହେଥିର୍ ଲାଗି ଥମ୍ବନେଲ୍ ବି ବିହାରଟା ଦେଲି। ଦେନ୍ ତାର୍ ପରର୍ କ୍ୱେଶ୍ଚନ୍ ବି ହେନ୍ତା ଥିଲା, ତ ହେନ୍ତା Q&A ଭିଡିଓ ବନାଲି। ଆଉ ସେଥିରେ 80-82ଟା କ୍ୱେଶ୍ଚନ୍ ଥିଲା, ଯେନ୍ଥିରେ ବହୁତ ସାରା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ମାନେ ବି ପଚରେଇଛନ୍, ଯେନ୍ତା କି ହେଟର୍ସ ମାନଙ୍କୁ କେନ୍ତା ରିଆକ୍ଟ କରସ, ଲୋକକୁ କାଣା ବେଶୀ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେସି ଆମର୍ ଜେନେରେସନ୍କେ ନେଇକିନା। ଦେନ୍ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ମାନେ ବି ଅଛେ, ଯେନ୍ ଜିନିଷ୍ ମାନେ ମୁଇଁ କଭର୍ କରିଛେଁ। ବାକି ସେଟା ଥମ୍ବନେଲ୍ ତ ଦେଇ ନି ପାରେ, ସେଟା ହେତ୍କି ଇଣ୍ଟରେଷ୍ଟିଂ ନାଇଁ ସେ ବୋଲିଥିତେ। ତ ହେଥିର୍ ଲାଗି ଯେନ୍ଟା ଟିକେ ଇଣ୍ଟରେଷ୍ଟିଂ ଥିଲା, ଯେନ୍ଟା ଟିକେ ବେଶୀ କ୍ୱେଶ୍ଚନ୍ସ ପଚରୁଥିଲେ, ସେଟାକେ ମୁଇଁ ହାଇଲାଇଟ୍ ରଖୁଥିଲି। ଠିକ୍ ଅଛେ, ତ ଭିଡିଓ ଲାଷ୍ଟ ଯାକ ଦେଖିବେ ଆଉ ଜଜ୍ କରବେ, ଯେଭେ ବି ଜଜ୍ କରବେ। ତ ଆମର୍ ସାଙ୍ଗେ ଅଛନ୍ ଆମର୍ ମିତ୍ର ମାମୁନି ସାହୁ। ତ ଶୁନ୍, ତୁଇ ତ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛୁ?
ନାଇଁ କରି।
ପିଟମି ତାକେ, ଘରକେ ଗଲା ପିଟମି ତୁମ। ତ ଇ ସବସ୍କ୍ରାଇବ୍ କରିଛେ ନି କଲେ?
ପହଲା କରିଛେ।
ହଁ, ପହଲା ସବସ୍କ୍ରାଇବ୍ କରିଛେ। ତ ଯେତେବେଲେ ତୋର୍ ନିକେ ତ ନୋଟିଫିକେସନ୍ ଆସିଥିବା, ବେଲେ ମୋର୍ ମ୍ୟାରେଜ୍ ଫିକ୍ସଡ ହେଇଗଲା ବୋଲିକିନା ନୋଟିଫିକେସନ୍ ତ ଆସିଥିବା, 2026 ନଭେମ୍ବର ବି ଲିଖା ହେଇଛେ। ବେଲେ ଦେଖଲୁ କି କାଣା ଲାଗଲା ତୋତେ?
ମତେ ବିଶ୍ୱାସ ନି ଲାଗଲା ଇ ବିହା ହେବା।
ବେଲେ ମୋର୍ ଚେହେରାରେ ଏକା ନି ଦିଶବାର୍ କି ମୁଇଁ ମ୍ୟାରେଜ୍ କରମି ଏତେ ଜଲ୍ଦି ବୋଲିକିନା। ଆଉ ବିହା ହେବାର୍ କେ ମତେ ଲାଗେ ତେଲ୍ ଇହାଦେ, ଠିକ୍ ଅଛେ, 4-5 ବରଷ ତ ଲାଗେ ତେଲ୍, ହେଥିର୍ ଲାଗି କିହେ ମତେ ନି ପଚରାବେ। ଆଉ
10 ବରଷ କହ, 4-5 ବରଷ।
10 ବି ହେଇଯିବା, ହଁ, ଠିକ୍ କହୁଛେ, 10 ବରଷ ବି ଧରୁନ୍। ବାକି ଇହାଦେ ତ ନି ଲାଗେ, ଇହାଦେ ଛୁଆ ଅଛେ ତେଲ୍। ଆଉ ଆମର୍ କାଣା କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହିସାବେ ଯେନ୍ ମ୍ୟାରେଜ୍ ଏଜ୍ ଅଛେ ଟୁକେଲ୍ ମାନକର୍, ମତେ ଏଜ୍ ବି ନି ହେବାର୍ ତେଲ୍, ଠିକ୍ ଅଛେ। ତ ହେନ୍ତା ଆପଣମାନେ ଭିଡ଼ିଓ ଲାଷ୍ଟ ଯାକ ଦେଖିବେ ଆଉ ଜଜ୍ କରବେ। ଅନ୍ଧାର ହେଇଗଲାନ। ଆଉ ତତେ କିଏ କାଣା କାଣା ପଚରାଲେ କେଁ?
ମତେ ମୋର୍ ସାଙ୍ଗମାନେ ପଚରଉଥିଲେ, ଏତେ ବିହା ହେବା କେ ବୋଲି, ବିହା ନି ଠକୁଛେ ବୋଲିକିରି କହିଛେ।
ହେନ୍ତା ନି କହେବାର୍ କଥା।
ଆଉ ଭିଡିଓ ବି ଦେଖ ବୋଲିକିରି କହିଛେ।
ହଁ, ଭିଡିଓ ଦେଖ ବୋଲବୁ। ଯେ ବି ଜାଣା ପଚରାଲେ କି ନି, ଭିଡିଓ ଦେଖୁନ୍ କହେବେ। ଆଉ ମତେ ବି ନର୍ମାଲି କିଏ ଜଣେ ଭେଟବା କି ପଚରାବା ବେଲେ ମୁଇଁ କହେସି କି ନାଇଁ, ଭିଡିଓ ଲାଷ୍ଟ ଯାକ ଦେଖୁନ୍, ଆପଣମାନେ କ୍ଲିୟର ହେଇଯିବେ କହେସି। ମାନେ ଷ୍ଟାର୍ଟିଂଟା ଖାଲି ନି କହେ, କାଏଁ କି ହାଇଲାଇଟ୍ ବହୁତ ଜିନିଷ୍ ମୁଇଁ ହାଇଲାଇଟ୍ ଦେସି। ଠିକ୍ ଅଛେ, ଭିଡିଓ କ୍ଲିୟର ଦେଖଲେ ଯାକ ଜାନି ପାରବେ। ଠିକ୍ ଅଛେ, ତ ଏଇଟା କହେବାର୍ ଥିଲା ଏଇ ଭିଡିଓରେ କି ମୁଇଁ ପୁରା ବୋଲେ ଯୁଗ ଯୁଗ ହେଲାନ, ବହୁତ ବରଷ ହେଇଗଲାନ ସିଙ୍ଗଲ୍ ଅଛେ, ସିଙ୍ଗଲ୍ ରହେମି। ଆଉ ବିହା ବରପନ୍ ବି ଠିକ୍ ନି ହେଇ। ବିହାଟା ମୁଇଁ କହିଥିଲି 2026 ନଭେମ୍ବର 42। ଆଉ ଯେନ୍ମାନଙ୍କୁ ବିହାଘର ଆସବାର ଅଛେ ଆସିଯିବେ 42 ତାରିଖ, ଠିକ୍ ଅଛି। ଆଉ ହେ ରିଲେଟେଡ୍ ତ ସରିଗଲା କ୍ୱେଶ୍ଚନ୍ସ ମାନେ। ଆଉ ତାର୍ ଆଗକେ ଆପଣମାନେ ମତେ କାଣା ପଚରାବାର୍ କେ ଚାହିଁଲେ ପଚରାବେ। ତ ଦୁଇଟା Q&A ହେଟା କଭର୍ ହେଇଗଲା। ଆଉ 3 ନମ୍ବର Q&Aଟା ଥିଲା ମୋର୍ ଏଜୁକେସନ୍ ରିଲେଟେଡ୍, ପଢ଼ାପଢ଼ି ରିଲେଟେଡ୍, ଆଉ ଘରେ କିଏ କିଏ ଅଛନ୍ ହେ ସବୁ ରିଲେଟେଡ୍। ତ ମୁଇଁ ଭାଗ ଭାଗ କରିଥିଲି କ୍ୱେଶ୍ଚନ୍ସ ମାନେ, କେନ୍ କି 400-500ଟା କ୍ୱେଶ୍ଚନ୍ସ ହେଇଯାଇଥିଲା। ଆଉ ଲାଷ୍ଟ Q&A ଥିଲା ମୋର୍ ୟୁଟ୍ୟୁବ୍ ପେମେଣ୍ଟ ଉପରେ। ୟୁଟ୍ୟୁବ୍ ପେମେଣ୍ଟ ଉପରେ ବହୁତ ଜଣ ପଚରାଉଥିଲେ କି ୟୁଟ୍ୟୁବ୍ ଇନକମ୍ କେତେ ହଉଛେ, କାଣା ହଉଛେ। ତ ସେଟା ଗୁଟେ ଲାଷ୍ଟ Q&Aରେ କଭର୍ କଲି, ଠିକ୍ ଅଛେ। ତ ହେନ୍ତା ଭାଗ ଭାଗ କରିନେଇଥିସି। ତ ଆପଣମାନେ ଯେତେବେଲେ ବି ଭିଡ଼ିଓ ଦେଖିବେ, ଭିଡ଼ିଓଟା ଲାଷ୍ଟ ଯାକ ଦେଖିବେ, ହେଟା କହେବାର୍ ଥିଲା। ଆଉ ବହୁତ ଅନ୍ଧାର ହେଇଗଲାନ, ଆଉ ବହୁତ ଭିଡ଼ ହେଲେନ, ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ମୁଇଁ ଇହାଦେ ଫେରି କେନ୍ କେନ୍କେ ଯାଉଛେଁ ଆପଣମାନଙ୍କୁ ଦେଖାମି। ତ ପିଲେ, ଆମେ ଯାଉଛୁଁ ଇହାଦେ ଖାଇ, କାଏଁ କି ଆସ୍ଲା ବେଲୁ କିନ୍ଦରୁଛୁଁ, ଭୋକ୍ ଲାଗଲାନ, ବହୁତଟେ ଭୋକ୍ ଲାଗଲାନ। ଆଉ ସମଲେଇ ମନ୍ଦିର ଏରିଆ ବାକି ଯେଭେ ହେଲେ ଶାନ୍ତି ଲାଗ୍ସି। ଇ ଲାଇନ୍ ବି ମୁଇଁ କେତେଟା ଭିଡ଼ିଓରେ କହିଥିମି ଯେ କିଏ ଜାନେ, ସବୁବେଲେ କହୁଥିସି। ଠିକ୍ ଅଛି, ଆମେ ରୋଡ କ୍ରସ୍ କରସୁଁ।
ଚାଉଳ ବରା ନା?
ତ ଏଇଟା ହଉଛି ରୋଜ ଟି।
କେନ୍ତା ଲାଗୁଛେ ଯେ ସେ ପାନରେ ଥିସିନି ଗୁଟେ ଫ୍ଲେଭରଟେ, ହେନ୍ତା ଲାଗୁଛେ।
କେନ୍ତା ଲାଗୁଛେ?
ଚଲବା।
ଚଲବା।
ଆରେ।
ଏ, କେନା, ତୋର ନାଁ କାଣା? ଇଶା।
ମେହେର।
ଇଶା ମେହେର। ଶାଢ଼ୀ ରଖିଛ? ରହ ନ, ରହ। ଶାଢ଼ୀ ରଖସ, ଶାଢ଼ୀ ରଖସ ତୁମେ? ନି ରଖ?
କାଣା ରଖସ?
ଫଟକା ରଖସ? ହଁ। ମତେ କାଣା କହେସୁ?
ଦିଦି।
ଦିଦି କହେସୁ?
କାଣା?
ଇଟାକେ ଆଇମା ବୋଲବୁ।
ଦିଦି।
ଆଇମା, ଆଇମା। ଆମର ସାଙ୍ଗେ ଯିବୁ କେଁ? ଆମର ସାଙ୍ଗେ ଯିବୁ କେଁ? ହେଁ? ବୁଲି? ନି ଯିବୁ? କେନ୍ ହେଲା ଯେ? ଆମେ ତୋତେ ଚକୋଲେଟ୍ ଦେମୁ। ଆମେ ତୋତେ ଚକୋଲେଟ୍ ଦେମୁ।
ଯିବୁ? ନାଇଁ ଗୋ।
ଇ ତ ଜହ ଜାନବାର୍ ରେ।
ମାମା ସାଙ୍ଗେ ଯିବୁ।
ଚାଉଲ ବରା ଖାଇବୁ?
କାଣା କହେସୁ ତୁ, ଦାଦି? କାଣା କହେସୁ?
ଦିଦି କହେସି। ଦିଦି କହେସି। ତୋତେ ବି ଦିଦି କହେସି ବୋଲେ ଭାବୁଛୁ ତ। ବାଏ ବାଏ। ଯା। ଯା, ଯା। ଫେରି କାଲି ଆସବୁ। କାଲି ଆସବୁ। ହଁ। ତ ଫାଇନାଲି ଆସିଗଲା ଆମର ଚାଉଲ ବରା, ଆମର ସମ୍ବଲପୁରିଆ ମାନଙ୍କର ଇମୋସନ ଯେନ୍ଟା। ଖା ରେ ଖା।
କାହିଁକି ଆନ୍ସର ସେମାନେ ଦେଇପାରିବେ? ପ୍ରୋବ୍ଲେମ ହେଇଯିବ ନା। ଆମେ ଯଦି ନୂଆ ନୂଆ ଲାଇଟ୍ ଛୋଡ଼ୁଥିଲା।
ଗରମ ଲାଗୁଛି।
ଖୁଲବାର୍ ଲାଗି କେନ୍ତା କରୁଛି ଦେଖ।
ନାଇଁ, ନାଇଁ, ନାଇଁ। ଆକ୍ଚୁଆଲି ଦେଖୁଥିଲି କେନ୍ତା ବନ୍ଧା ହେଇଛି।
ପିଟବେ।
ଗାର୍ଡ ବାଲେ ଆସିଯିବେ ଫେରି, ହୁଇସିଲ ବଜେଇକିନା। ଟିକେ ହେଲୋ କରିନେ ତ। ଆଗକେ ଟିକେ ହେଲୋ କରିନେ ତ।
ଆଗକେ ଟିକେ ହେଲୋ କର।
ଟିକେ ହେଲୋ କରିନେ।
କେହିଁ କେହିଁ ବାଟୁ ଆସୁଛି ଯେ। ଷ୍ଟାଇଲ ମାରୁଛି ଯେ।
Hello. Big fan, ma'am.
କାଣା କାଣା କହେ?
ଆମେ ଚମକୁଛୁ ଦେଖ, ଆମେ ଲାଇଟ୍ରେ ଚମକୁଛୁ ଦେଖ।
ଲାଇଟ୍ ଲାଗି ବୋଲି।
ସମଲେଇ ମନ୍ଦିର କେତେ ଥର ଆଇଲୁନ?
କେତେ ବର୍ଷ ହେଲୁନ? ମୁଇଁ ଏନ୍ତା ପଚରାମି। ଇ ବର୍ଷ ପହଲା ପହଲା ଇସ୍ୟୁ।
କେତେ ବର୍ଷ
2025ରେ, 24ରେ ବି ଇସ୍ୟୁ।
24ରେ ବି ଇଚ୍ଛା, 25ରେ ବି ଇଚ୍ଛା ଆଉ।
ମୋର୍ ବ୍ଲଗ୍ କେନ୍ତା ଲାଗ୍ସି?
ଭଲ ଲାଗ୍ସି, ଭଲ ଲାଗ୍ସି, ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି।
ସବେ ଲାଇକ୍ ସେୟାର କରିବେ ହେଲା।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଆଉ
ଆର୍ କାଣା ସରିଗଲା? ଖାଲି କମେଣ୍ଟ କରିବେ, କମେଣ୍ଟ ବେଶୀ ଟିକେ କମେଣ୍ଟ କରିବେ ଯେ କି ନି। ତ ବହୁତ ସାରା ଫଟୋ ଫୁଟା ହେଇନେଲୁ ଆମେ, ଆଉ ଇହାଦେ ବାହାରି ଯାଉଛୁଁ, ଯିମୁନ ଫାଟକକେ। ଆଉ କାଣା କହେମି ବୋ?
ଆଉ ସବୁଦିନ ଭିଡ଼ିଓ ଦେଖୁଥିବେ କହ।
ସବୁଦିନ ଭିଡ଼ିଓ ଦେଖୁଥିବେ, ଭିଡ଼ିଓକେ ଲାଇକ୍ ସେୟାର କରୁଥିବେ, କମେଣ୍ଟ କରୁଥିବେ, କମେଣ୍ଟ ବହୁତ ସାରା କରିବେ, କାହିଁକି କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗ୍ସି। ମୁଇଁ ଚାଟ୍ ହେତ୍କି ନି ଦେଖେ ନା ବୋ, ଏଟା ଚାଟ୍ ବି ନି ଦେଖେ, କାହାରି ଚାଟ୍ ନି ଦେଖେ, ମୁଇଁ ଚାଟ୍ ହେତ୍କି ନି ଦେଖେ।
ବିଜି ପର୍ସନ ହେଇଗଲାନ।
ବିଜି ପର୍ସନ।
ଖୋଲା ଦିନୁ ବିଜି ପର୍ସନ।
ନି ସେ ହେନ୍ତା ନି ସେ ବାକି ତତେ ଚିହ୍ନିଛେ କି ନି ଚିହ୍ନି କହ ତ?
ଚିହ୍ନବାର ନି ଲୋକ କେ।
ଚିହ୍ନବାର ନି ଲୋକେ ବୋଲସି ହେ। ଦୋଷ ଦେସି।
ଥରେ ଫୋନ କରିଥିଲି, କିଏ କିଏ?
ମଜାକ କରସି ବୋ, ମଜାକ କରସି, ମଜାକରେ କହେସି, ନହେଲେ ମୋର୍ ସାଙ୍ଗମାନଙ୍କୁ ଆଉ ଭୁଲି ପାରମି କେ? ଆଉ ଆପଣମାନଙ୍କୁ ବି ନି ଭୁଲେ, ଆପଣମାନେ ହେନ୍ତା ପ୍ୟାର ଦଉଥିବେ। ଆଉ କମେଣ୍ଟ ମତେ ଏଥିର୍ ଲାଗି ଭଲ୍ ଲାଗ୍ସି ଯେ କି ନି, ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଥିସି, ରିପ୍ଲାଏ ଦେବାର୍କେ ବଢ଼ିଆ ଲାଗ୍ସି। ଆଉ ବୋଲେ ୟୁଟ୍ୟୁବ୍ରେ ଆକ୍ଟିଭ୍ ରହେମି, ଫିର୍ ଇନଷ୍ଟାରେ ଆକ୍ଟିଭ୍ ରହେମି, ଫେରି ଫେସବୁକ୍ରେ ଆକ୍ଟିଭ୍ ରହେମି, ସବୁଥିରେ ତ ଆକ୍ଟିଭ୍ ରହି ନି ପାରେ, ହେଥିର୍ ଲାଗି ୟୁଟ୍ୟୁବ୍ରେ ଖାଲି ଆକ୍ଟିଭ୍ ରହେସି, ଆଉ କିଛି ନି। କେନ୍ ଗଲୁ? ଚାଲ୍ ଯିମା, ଚାଲ୍।
ବାଏ।
ବାକି ଇନ ଲାଇଟ୍ରେ ବଢ଼ିଆ ଦିଶୁଛୁ ଆମେ। ସୋ ଗାଇସ୍, ମୋର୍ ସକାଲୁ କ୍ଲାସ୍ ହଉଥିଲା ଆଉ ମୁଇଁ କିଛି ନି ଖାଇବାର୍ ତ ଇହାଦେ 11 ବାଜିଗଲାନ। ତ ଚାଲୁନ୍ ପହଲା ଖାନା ପିନା ଟିକେ କରିନେମା, ତେହେରୁ କାଣା କାଣା ମତେ ଘିନବାର୍ ଅଛେ ଘିନା ଘୁନି କରିନେମି, ତେହେରୁ ପଲାମି। ଆଉ ଆପଣମାନଙ୍କ ସାଙ୍ଗେ ଫେରି କଥାବାର୍ତ୍ତା ଟିକେ ଲାଗବାର୍ ଅଛେ, ତ ଭିଡ଼ିଓଟା ଲାଷ୍ଟ ଯାକ ଦେଖିବେ।
ଆରେ ଭାଇ, କେନ୍ତା ଗୋଟେ ଦେଇଛ ଏଇଟା?
ତ ମୁଇଁ ଇଡଲି ଖାଇଲି, ତାର୍ ବାଦ ପଇଡ଼ ପାଏନ୍ ପିଇଲି, ଆଉ ତାରପରେ ଫଲମୂଲ ଇଟା ଗୁଡ଼ା ଘିନଲି ଆଉ ଆସିଗଲି, କାଏଁଯେ କି ଫଲମୂଲ ସରି ଯାଇଥିଲାନ, ଆଉ ମୁଇଁ ସକାଲୁ ଟିକେ ଖାଏସି। ଆଉ କାଣା କହେମି ବୋଲୁଥିଲି, ଏଇ ଭିଡ଼ିଓଟା ଏଥିର୍ ଲାଗି ବନେଇଥିଲି ଯେ ଆପଣମାନେ ଯେନ୍ସି ବି ମୋର୍ ଭିଡ଼ିଓ ଦେଖିବେ, ଭିଡ଼ିଓଟା ଲାଷ୍ଟ ଯାକ ଦେଖିବେ, ଖାସ୍ କରି Q&A ଭିଡ଼ିଓ, କାଏଁଯେ କି Q&A ଭିଡ଼ିଓଟା ବହୁତ ବଢ଼ିଆ ବଢ଼ିଆ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ମାନେ ପଚରେଇଥିସନ୍। ଆଉ ୟୁଟ୍ୟୁବ୍ରେ ଯେତ୍କି ପଚରେଇଥିସନ୍, ଇନଷ୍ଟାରେ ପଚରେଇଥିସନ୍, ସମଗ୍ରଟା ମୁଇଁ କଭର୍ କରସି ସେ ଭିଡ଼ିଓରେ। ଆଉ ଯେନ୍ ଜିନିଷଟା ତାର୍ ମାନେ ବେଶୀ ପଚରେଇଥିସନ୍ କି ଯେନ୍ ଜିନିଷଟା ଇଣ୍ଟରେଷ୍ଟିଂ ଟାଇପ୍ ଲାଗ୍ସି, ସେ ଜିନିଷ୍କେ ମୁଇଁ ଥମ୍ବନେଲ୍ ଦେସି। ତ ହେନ୍ତା ହେଥିର୍ଲାଗି ଚାରିଟା Q&A, ପହଲା ଥିରେ ବିହା ରିଲେଟେଡ୍ ପଚରେଇଥିଲେ, ତ ସେଟାକେ ହାଇଲାଇଟ୍ ଦେଲି। ସେକେଣ୍ଡ ଥିରେ ମୋର୍ ସେକେଣ୍ଡ Q&A କାଣା ଥିଲା? ହଁ, ମ୍ୟାରେଜ୍ ପରେ ଚାଷବାସ କରବ କେ, କାଣା କାଣା କେନ୍ତା ଲାଇଫ୍ ପାର୍ଟନର୍ ଦରକାର, ହେଟା ପଚରେଇଥିଲେ। ଥାର୍ଡ଼ Q&A ଭିଡ଼ିଓରେ ଆଉ ତାର ମଝି ମଝି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ମାନେ ଥିଲା, ଯେନ୍ତାକି ହେଟର୍ସ ମାନଙ୍କୁ କେନ୍ତା ରିଆକ୍ଟ କରସ, ଆଉ ବି ବହୁତ ଭଲ ଭଲ କ୍ୱେଶ୍ଚନ୍ସ ମାନେ। 3 ନମ୍ବର କ୍ୱେଶ୍ଚନ୍ରେ ଫ୍ୟାମିଲି ରିଲେଟେଡ୍ ଥିଲା, ଫ୍ୟାମିଲିରେ କିଏ କିଏ ଅଛନ୍, ଏଜୁକେସନ୍ ରିଲେଟେଡ୍ ଥିଲା, ତାରପରେ ଡ୍ରିମ୍ କାଣା ଅଛି, ହେ ସବୁ ଉପରେ ଥିଲା। 4 ନମ୍ବର Q&A ଭିଡ଼ିଓଟା ୟୁଟ୍ୟୁବ୍ ପେମେଣ୍ଟ ଉପରେ ଥିଲା। ତ ମୁଇଁ ହେନ୍ତା ଭାଗ ଭାଗ କରିକିନା ଭିଡ଼ିଓ କରିନେଲି, କାହିଁକି 400 500ଟା କ୍ୱେଶ୍ଚନ୍ ହେଇଯାଇଥିଲା ନ। ଆଉ ଗୋଟେ କଥା ଯେ Q&A ଭିଡ଼ିଓ ଏଥିର୍ ଲାଗି ଦେଖିବେ ଯେ ତାର୍ ମାନେ କେନ୍ତା କେନ୍ତା କ୍ୱେଶ୍ଚନ୍ସ ମାନେ ପଚରଉଛନ୍ ଆଉ ମୁଁ କେନ୍ତା କେନ୍ତା ରେସ୍ପନ୍ସ ଦଉଛେଁ, ସେ ଜିନିଷ୍ ମାନେ ଆପଣମାନେ ଦେଖିବେ। ଆଉ କିଛି ଭୁଲ ଠିକ୍ ହେଲେ ବି ମୋତେ ଗାଇଡ଼ କରିବେ କହେସି, ହେଥିଲାଗି Q&A ଭିଡ଼ିଓଟା ଲାଷ୍ଟ ଯାକ ଦେଖିବେ। ଆଉ ବୟଫ୍ରେଣ୍ଡ ରିଭିଲ୍ ଥିରେ ବି ମୁଇଁ କହିଥିଲି ଷ୍ଟାର୍ଟିଂରେ, ତାର୍ ମାନେ ବୟଫ୍ରେଣ୍ଡ ଅଛି କି ନେଇନ ହେଟା ପଚରେଇଛନ୍ ବୋଲିକିନା କହିଥିଲି। ତ ସେ ଅଛି ଜାଗାରେ ମୁଇଁ କଟ୍ କରିକିନା ହାଇଲାଇଟ୍ ଦେଇଥିଲି, ତ ବହୁତ ଜଣ ଅଛି ବୋଲିକିନା ବି ଭାବୁଥିଲେ। ଆଉ ବଡ଼ ଭାଗି ଲୋକ୍ 90% ତ ସିଙ୍ଗଲ୍ ଅଛି ଏକା ମୋତେ ଭାବସନ୍। ତାର୍ ବାଦ ମ୍ୟାରେଜ୍ରଟା ଯେତେବେଲେ ପୋଷ୍ଟ କରିନେଲି, ବିହା ଠିକ୍ ହେଲାନ, ତ ବହୁତ ଜଣ ସକ୍ ହେଇଗଲେ ପୁରା। ତ ସେଥିରେ ମୁଇଁ କହିଥିଲି କି ବିହାଟା ଠିକ୍ ହେଇଛେ 2026 ନଭେମ୍ବର 42 ତାରିଖ ବୋଲିକିନା। ତ ହେନ୍ତା ବହୁତ ତାର୍ ମାନେ ଫନି କ୍ୱେଶ୍ଚନ୍ସ ମାନେ ବି ଥିସି, ମୋତେ ଭଲ୍ ଲାଗ୍ସି କ୍ୱେଶ୍ଚନ୍ ମାନେ ହେଲା ଆନ୍ସର୍ ଦେବାର୍କେ ମଜା ଲାଗ୍ସି। ଦିଦି ବୟଫ୍ରେଣ୍ଡ ଅଛି କି ନି ବୋଲସନ୍, ତାରପରେ ବିହା କେନ୍ ଇୟର୍ରେ ହେବ, ତ ମୋତେ ମଜା ଲାଗ୍ସି। ହେନ୍ତା କିଛି ନି, ମୁଇଁ କେନ୍ସି କ୍ୱେଶ୍ଚନ୍ସକେ ନେଗେଟିଭଲି ନି ନିଏ, ମୋତେ ବହୁତ ଭଲ୍ ଲାଗ୍ସି ଆପଣମାନଙ୍କର କ୍ୱେଶ୍ଚନ୍ସ ମାନେ। ତାରପରେ ଆଉ ବି ବହୁତଟେ ପଚରାସନ୍, "What is happiness for you?" ତାରପରେ ୟୁଟ୍ୟୁବ୍ ଲାଇନ୍କେ ନି ଆସିଥିଲେ କାଣା କରିଥିତ, ତାର ବାଦ କହେସନ୍ କି ୟୁଟ୍ୟୁବ୍ ଜର୍ଣ୍ଣି କେନ୍ତା କରି ଷ୍ଟାର୍ଟ ହେଲା, ସେ ସବୁ ଉପରେ କହ ବୋଲେ ବହୁତ ଜିନିଷ୍ ପଚରାସନ୍। ତାରପରେ ସର୍ଟ ଫିଲ୍ମ ମାନଙ୍କୁ କେନ୍ତା ଯାଇ ପାରମୁ, କିଏ କିଏ ଜଣେ ତ କହିଥିଲେ କି ମୋତେ କମେଡ଼ିଆନ୍ ବନବାର ଅଛେ ଆଉ ପଇସା ପତର ନେଇନ ଦିଦି, କେନ୍ତା କରମି ବୋଲିକିନା। ତ ହେନ୍ତା ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ମାନେ ପଚରାସନ୍, ତାକର୍ ଲାଇଫ୍ର କଥା ମାନେ ସେୟାର କରସନ୍। ତ ହେଥିର୍ଲାଗି କହେସି Q&A ଭିଡ଼ିଓଟା ଲାଷ୍ଟ ଯାକ ଦେଖିବେ, ବହୁତ ଜଣଙ୍କର ବାବଦେ ଜାନିପାରିବେ। ଆଉ କିଛି ନାଇଁ, ଭିଡ଼ିଓକେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ଆଉ ମୋର୍ ବିହା ବରପଣ ହେଲେ ବତାମି ନ ଭିଡ଼ିଓରେ। ତ ଫିଲହାଲ ତ 4-5 ବରଷ, ମାମନି ବି ତ କହେଲା, ଶୁନଲେ ଆପଣମାନେ, 10 ବରଷ କହ ବଏଲା। ଠିକ୍ ଅଛେ, ତ 4-5 ବରଷ ତ ବିହା ବରପଣ ନି ହୁଏ, ତ ଇ ଉପରେ ନି ପଚରାବେ। ତ ଠିକ୍ ଅଛେ, ଆପଣମାନେ ତ କ୍ଲିୟର ହେଇ ସାରବେ ନ। ତ ଆପଣମାନେ ମୋର୍ ତ ବହୁତ ସାରା ବ୍ଲଗ୍ସ ଦେଖିବେ ନ, Q&A ଭିଡିଓ ଦେଖିବେ ନ, ଇଣ୍ଟରଭ୍ୟୁ ଦେଖିବେ ନ। ତ ଆପଣମାନଙ୍କୁ କେନ୍ ଭିଡ଼ିଓଟା ସବୁଥିରୁ ବେଷ୍ଟ ଲାଗ୍ସି ଯେ ଆପଣମାନେ କମେଣ୍ଟରେ ଟିକେ ବତାବେ, ଠିକ୍ ଅଛେ। ଆଉ ଏଇ ଭିଡ଼ିଓରେ ଏତ୍କି ରହୁଛେ, ନେକ୍ସଟ ଫେରି ଗୋଟେ ନୂଆ ଭିଡ଼ିଓରେ ଦେଖାମା। ଆଉ କେନ୍ତା କେନ୍ତା ଟାଇପ୍ର ବ୍ଲଗ୍ ମାନେ ଆପଣମାନଙ୍କୁ ଦରକାର ଯେ ଆପଣମାନେ ମୋତେ ସଜେଷ୍ଟ କରୁନ୍। ଆପଣମାନଙ୍କର କଥା ତ ମାନସି ମୁଇଁ, କେନ୍ସି କି ଡେଲି ବ୍ଲଗ୍ ବନାଅ କହିଲେ ଯେ ବି ଡେଲି ବ୍ଲଗ୍ ବନେଇଥିଲି। ତାର୍ ବାଦ ଜିତେନ୍ଦ୍ର ହରିପାଲ ଆଜ୍ଞାଙ୍କର ଇଣ୍ଟରଭ୍ୟୁ ନିଅ କହିଥିଲେ ଯେ ବି ନେଇଥିଲି। ତାରପରେ ଆପଣମାନେ ଜାଣା କହେସନ୍ ତ ବନଉଛେ ମୁଇଁ ସେ ଭିଡ଼ିଓ। ତ ଆପଣମାନେ ମୋତେ ସଜେଷ୍ଟ କରୁନ୍ ଆଉ କେନ୍ତା କେନ୍ତା ବ୍ଲଗ୍ ମାନେ ଦରକାର ଯେ, ଆଉ ଭିଡ଼ିଓ ମାନଙ୍କୁ ଏନ୍ତା କମେଣ୍ଟ କରିଥାନ୍। ଆପଣମାନଙ୍କର କମେଣ୍ଟ ପଢ଼ଲେ ମୋତେ ବହୁତ ଖୁସି ଲାଗ୍ସି, ଠିକ୍ ଅଛି। ମୁଇଁ ତ ଚାଟ୍ରେ ହେତ୍କି ଆକ୍ଟିଭ୍ ନି ରହେ, କେନ୍ସିଥିରେ ହେତ୍କି ଆକ୍ଟିଭ୍ ରହି ନି ପାରେ, ବାକି ୟୁଟ୍ୟୁବ୍ କମେଣ୍ଟ ଆସିଲେ ମୋତେ ବହୁତ ଖୁସି ଲାଗ୍ସି, ରିପ୍ଲାଏ ଦେବାର୍କେ ବି ବଢ଼ିଆ ଲାଗ୍ସି। ଆଉ କିଛି ନି, ସବୁ ଭିଡ଼ିଓ ମାନଙ୍କୁ କମେଣ୍ଟ କରିଥାନ୍। ଯେ ସବୁ ଭିଡ଼ିଓ ମାନଙ୍କୁ କମେଣ୍ଟ କରିବେ ତାହାକୁ ମିଲବା ଏଇ ଡେରି ମିଲ୍କ ଚକୋଲେଟ୍। ଲାଞ୍ଚ ଦେବାର୍କେ ପଡୁଛେ ମୋତେ ଆପଣମାନଙ୍କୁ। କମେଣ୍ଟ କରୁନ୍ ଯେ ମୁଇଁ ଡେରି ମିଲ୍କ ଚକୋଲେଟ୍ ଦେମି କହୁଛେ, ଠିକ୍ ଅଛେ, ମଜାକ କରୁଛେ, ବାକି ଏ ଚକୋଲେଟ୍ ବାଲା ରିଏଲ୍ ହେ, ଠିକ୍ ଅଛେ। ଯେ ସବୁଥିରେ କମେଣ୍ଟ କରିବେ ଚକୋଲେଟ୍ଟେ ନେଇଯିବେ ମୋର୍ନ। ତ ଠିକ୍ ଅଛେ, ମୁଇଁ ରହୁଛେ, ଫେରି ଗୋଟେ ନୂଆ ଭିଡ଼ିଓରେ ଦେଖାମା। ଜୁହାର।